ଆସନ୍ତୁ ଆସନ୍ତୁ, କଂସାର ବାସନ। ଆରେ ଆସନ୍ତୁ ଆସନ୍ତୁ, ହଁ ନିଅନ୍ତୁ ନିଅନ୍ତୁ, ଏପଟକୁ ଏପଟକୁ ଆସନ୍ତୁ ଆପଣମାନେ, ଆସନ୍ତୁ। ଏମିତି ସୁଯୋଗ ଆଉ ଆପଣମାନେ ପାଇବେନି। ଆସନ୍ତୁ ଆସନ୍ତୁ ନେଇଯାଆନ୍ତୁ, ଆସନ୍ତୁ।
ଆସନ୍ତୁ ଆସନ୍ତୁ, ଦୁଇ କଡ଼ି, ଆସନ୍ତୁ, ନେଇଯାଆନ୍ତୁ।
ସୁଯୋଗ ଆଉ ମୋଟେ ପାଇବେନି।
ଆଉ ମୋ ଢାଳ, ମୋ ଢାଳ କୁଆଡ଼େ ଗଲା? ଢାଳରେ ଜୀବନ ଗଙ୍ଗା ଥିଲେ।
ତେବେ ମନେ ରଖିଥିବୁ, ବରଫ ତଳେ ଚାପି ହେଇ କାଳରକ୍ଷସ ତତେ ଧରି ନ ପାରିଲେ ବି ମାୟା ବଳରେ ତୋ ପଥରେ ନାନା ବାଧା ସୃଷ୍ଟି କରିପାରେ। ନିଜ ବୁଦ୍ଧି ବଳରେ ତତେ ସେସବୁ ବାଧାକୁ ଅତିକ୍ରମ କରିବାକୁ ହବ।
ନିଶ୍ଚୟ ଏସବୁ କାଳ ରାକ୍ଷସର ମାୟା। ଜୀବନ ଗଙ୍ଗାଙ୍କୁ ନେଇ ଯିବା ରାସ୍ତାରେ ବାଧା ସୃଷ୍ଟି କରିବା ପାଇଁ ସିଏ ଏଇ କୁନି ପିଲାଟାକୁ ପଠେଇଥିଲା। ନହେଲେ ଏଇ ପିଲାଟା ଜାଣିଲା ବା କେମିତି ଯେ ଢୋଲ ବାଜା ବଜେଇ ଦେଲେ ମେଳା ବସିଯାଏ, ମେଳା ଲାଗିଯାଉ। କିନ୍ତୁ ଏବେ ମୁଁ ଏତେ ବାସନ କୁସନର ଗହଳି ଭିତରେ ମୋ ଢାଳକୁ ଖୋଜି ପାଇବି କେମିତି?
ଯେତେବେଳେ ଏତେ ଗୁଡ଼ାଏ ଜିନିଷ କିଣୁଛି, ଏ କିଛି ତ ସୁବିଧା ଦେବାକୁ ହବ ନା?
ଆରେ ହଁ ହଁ ହଁ, ସେସବୁ କରିଦେବି ମୁଁ। ଆରେ ଏତେ ଗୁଡ଼ାଏ ବାସନ କୁସନ ଅଛି, ଆରେ ପସନ୍ଦ ତ କର, କୋଉଟା ନବ?
ବାସନ ଭାଇ, ମୋ ଢାଳ, ମୋ ଢାଳ କୋଉଠି?
ଢାଳ?
ହଁ, ଏଇ ଗଛ ତଳେ ଛାଇରେ ରଖିଥିଲି। ମନେ ହଉଛି ତମ ବାସନ ସହିତ ମିଶି ଯାଇଛି, ଟିକେ ଦେଖିବ?
ନା ନା ବାବା, ଏତେ ସମୟ ମୋର ନାହିଁ। ଦେଖୁଛ ତ ଏ ବେପାର କରି କରି କେମିତି ମୁଁ ଅଥୟ ହେଇ ପଡୁଛି। ଏଇ ବାବୁ ଦେଖ, ଏଇଟା ହଉଛି ଭଲ କଂସାରେ ତିଆରି ବାସନ। ହଁ, ଏଇ ବାସନର ବହୁତ ଚାହିଦା ଅଛି, ବୁଝିଲ? ଯେମିତି ଭାରି ସେମିତି ବଢିଆ।
ଦେଖି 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 ଦେଖି
ଦେଖ।
ମୋ ଢାଳଟା ଟିକେ ଖୋଜି ଦିଅ ନା କଂସାରୀ ଭାଇ, ବହୁତ ଉପକାର ହବ।
କାହିଁକି ହଇରାଣ କରୁଛ? ଦେଖ ଦେଖ ଦେଖ, ଢାଳ ତ ତମ ସାମ୍ନାରେ ଅଛି, ଦେଖ, ତମେ ନିଜେ ଖୋଜି ନିଅ। ଏଇଟା ଦେଖ, ଏଇ ଦେଖ, ଏଇଟା ହଉଛି ଭଲ କଂସାରେ ତିଆରି ହାଣ୍ଡି।
ପାୟଲ, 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 ମୁଁ ଏଇଠି ଅଛି। ପାୟଲ, ପାୟଲ, କାହିଁକି ଶୁଣିପାରୁନ ତମେ? ପାୟଲ, ଏଇ ଢାଳ ଭିତରୁ କହୁଛି ମୁଁ।
ଏଇ ନିଅ।
ହେଇ ତ ମୋ ଢାଳ। ରୁହ ରୁହ, ତମେ ରୁହ, ମୋ ଢାଳଟା ଦେଇ ଦେଇକି ଯାଅ। ଏଇଟା ମୋ ଢାଳ, ଦେଇଦିଅ ମତେ।
କଣ ଏଇଟା ତମ ଢାଳ? ଏଇଟା ତ ଏବେ କଂସାରୀ ପାଖରୁ କିଣିକି ଆଣିଲି ମୁଁ, ତେବେ ତମର କେମିତି ହେଲା?
ଏ ଢାଳ ଆମ ନିଜର ସମ୍ପତ୍ତି, ନଗଦ କଉଡ଼ି ଦେଇକି କିଣିଛୁ। ଏ ଢାଳ କାହାରିକୁ ଦିଆଯାଇ ପାରିବନି। ଏଇ ଚାଲ।
ହଁ, ଚାଲ ଚାଲ।
ସର୍ବନାଶ, ସେମାନେ ତ ଚାଲି ଯାଉଛନ୍ତି। କଣ ହବ ଏବେ? ଚିହ୍ନିନି, ଜାଣିନି, ୟା ପରେ ତ ଖୋଜି ବି ପାଇବିନି। ନା, ଶୁଣନ୍ତୁ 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 ମୋ କଥା ଶୁଣନ୍ତୁ, ଶୁଣନ୍ତୁ, ଦୟାକରି ମୋ ଢାଳଟା ଦେଇ ଦେଇ ଯାଆନ୍ତୁ। ଏଇଟା ବହୁତ ଦରକାରୀ ଢାଳ। ଏଇ ଢାଳଟା ନ ପାଇଲେ ମୁଁ ବହୁତ ବିପଦରେ ପଡ଼ିଯିବି।
ବଡ଼ ମୁସ୍କିଲରେ ପଡ଼ିଲି ଦେଖୁଛି। ଏ ଢାଳ କେମିତି ହେଇଗଲା ତମର? ଏବେ ତ କଂସାରୀ ପାଖରୁ କିଣିକି ଆଣିଛି ମୁଁ।
ଠିକ ଅଛି, ଥରେ ମତେ ଏଇ ଢାଳଟା ଦେଖିବାକୁ ଦିଅ। ଢାଳ ଭିତରଟା ଦେଖିଲେ ମୁଁ ବୁଝିପାରିଯିବି ଏଇଟା ମୋ ଢାଳ କି ନୁହଁ।
କାହିଁକି? ଏ ଢାଳ ଆମେ ନଗଦ ମୂଲ୍ୟ ଦେଇ ସଉଦା କରିଛୁ। ତମକୁ ଦେଖେଇବୁ ବା କାହିଁକି? ବଡ଼ ବଡ଼ ବିଚିତ୍ର ଝିଅ ଏ ଦେଖୁଛି।
ଦେଖିବାକୁ ଚାହୁଁଛି, ଦେଖେଇ ଦିଅ ନା ଥରେ, ନହେଲେ ଆମର ଏମିତି ବହୁତ ଡେରି ହେଇଯିବ।
ଏଇ ନିଅ, ଦେଖ, ଦେଖିକି ମତେ ଧନ୍ୟ କର, ନିଅ।
ଜୀବନ ଗଙ୍ଗା, ଜୀବନ ଗଙ୍ଗା ତ ନାହାନ୍ତି ଏଥିରେ।
ନୂଆ କରି କିଣିଛି, କହୁଛି କଣ ନା ତାର।
ନା, ଏଇଟା ମୋ ଢାଳ ନୁହଁ। ଏଇ ନିଅ।
କୁହ କୁହ, ଆମ ଉପରେ ବିଶ୍ୱାସ ହେଲା ତ? ହେଁ, ଯେତେ ସବୁ। ଏଇ ଚାଲ ସବୁ ଚାଲ।
ଚାଲ ଚାଲ।
ତାହେଲେ ମୋ ଢାଳଟା କୁଆଡ଼େ ଗଲା? ଆଉ ଜୀବନ ଗଙ୍ଗା? ଦେଖ ନା, ମୋ ଢାଳଟା କୁଆଡ଼େ ଗଲା? ଏଇଠି ତ ଥିଲା।
ସେସବୁ ମୁଁ କିଛି ଜାଣିନି ମା।
ଶୁଣନ୍ତୁ, ମୋର ଗୋଟେ ପିତ୍ତଳର ଢାଳ ଏଇ ଗଛ ତଳେ ରଖିଥିଲି, ଆପଣ ଦେଖିଛନ୍ତି?
ନା ନା, ମୁଁ ସେସବୁ କିଛି ଦେଖିନି।
ଦେଖିନାହାନ୍ତି?
ନା ନା, ମୁଁ ଦେଖିନି ଦେଖିନି।
କୁହନ୍ତୁ ନା, କୁହନ୍ତୁ ନା କୋଉଠି ଅଛି? କେହି ବି କହୁନାହାନ୍ତି।
କହିଲି ତ ତମକୁ ମୁଁ ଏସବୁ ବିଷୟରେ କିଛି ଜାଣିନି ବୋଲି।
ଗୋଟେ ଢାଳ ଆପଣ ଦେଖିଛନ୍ତି? ମୋ ଢାଳଟା, ପିତ୍ତଳର ଢାଳ।
ଘୁଞ୍ଚ ତ ଘୁଞ୍ଚ। ଏଇ ନିଅ, ଏଇ ନିଅ, ଏଇଟା ଦେଖ।
କଣ କରିବି ଏବେ ମୁଁ? କେମିତି ଫେରି ପାଇବି ଜୀବନ ଗଙ୍ଗାଙ୍କୁ? ଏତେ କଷ୍ଟ କରି ଏତେ ଦୂର ଆସି ଏତେ ଅସାଧ୍ୟ ସାଧନ ପରେ ବ୍ୟର୍ଥ ହେଇଗଲି ମୁଁ। ଜୀବନ ଗଙ୍ଗାଙ୍କୁ ଉଦ୍ଧାର କରି ହାରିଗଲି। ଏବେ କେମିତି ଭାବେ ମୋର ଚମ୍ପା ଭାଇଙ୍କୁ ଜୀବନ୍ତ ନେଇଯିବି?
ଅଜା, ଅଜା, ଏସବୁ କଣ?
ଗୋଟେ ମୁହୂର୍ତ୍ତ ଏଠି ରହିବା ତୋ ପାଇଁ ନିରାପଦ ନୁହଁ। ଯେ କୌଣସି ମୁହୂର୍ତ୍ତରେ ମଣି ବା ଅନ୍ୟାନ୍ୟ ରକ୍ଷୀମାନେ ଏଠାକୁ ଚାଲି ଆସି ପାରନ୍ତି। ତୁ ଏବେ ଏଠାରୁ ଚାଲିଯା।
କିନ୍ତୁ ଅଜା, ମୁଁ ପାୟଲକୁ ନ ନେଇ ଏଠୁ କେମିତି ଯିବି? ମୁଁ ତ ଜାଣିନି ପାୟଲ ଏବେ କୋଉଠି ଅଛନ୍ତି, କି ଅବସ୍ଥାରେ ଅଛନ୍ତି।
ସେ ଚିନ୍ତା ତୁ କରନି, ସେ ଜୀବନ ଗଙ୍ଗାକୁ ଆଣିବାକୁ ଯାଇଛି।
ଜୀବନ ଗଙ୍ଗାକୁ ଆଣିବାକୁ ଯାଇଛନ୍ତି? ଏକା?
ସେ ଠିକ ଫେରି ଆସିବ, ଭୟ କରନି। ତୁ ଏବେ ଏଠାରୁ ଯିବାଟା ଉଚିତ। ସେ ସବୁ କଥା ପରେ ଆମେ ହବା।
କିନ୍ତୁ ମୁଁ ଯିବି କୁଆଡ଼େ ଅଜା? ଯୋଉଠିକି ଗଲେ ବି ରାଣୀ ମଣିମଲ୍ଲିକା ମତେ ଖୋଜି ବାହାର କରିଦେବେ।
ଥରେ ଯାଇ ଦେଖେ ଜେଜେଙ୍କର ନିଦ ଭାଙ୍ଗିଲାଣି କି ନାହିଁ। ଯଦି ନିଦ ଭାଙ୍ଗି ଯାଇଥିବ ତାହେଲେ ପୁଣି ଶୁଆଇ ଦେବାକୁ ହବ। ଯେତେବେଳ ଯାଏଁ ମୁଁ ପାୟଲକୁ ନ ଧରିଛି, ଏମିତି ଭାବରେ ଜେଜେଙ୍କୁ ଅଚେତ କରି ରଖିବାକୁ ହବ ମତେ। ଆଉ ତାପରେ ଭରା ରାଜସଭାରେ ଜେଜେଙ୍କର ବିଚାର ହବ।
ନିଆଁ, ନିଆଁ!
ଇଏ କଣ? ଇଏ ସବୁ କଣ ହଉଛି? ଜେଜେ, ଜେଜେ କୁଆଡ଼େ ଗଲେ? ଜେଜେ, ଜେଜେ କୁଆଡ଼େ ଗଲେ? ପ୍ରହରୀ!
ବଞ୍ଚାନ୍ତୁ ଆମକୁ, ବଞ୍ଚାନ୍ତୁ ରାଜକୁମାରୀ, ଆମକୁ ବଞ୍ଚାନ୍ତୁ ଆମକୁ।
ବଞ୍ଚାନ୍ତୁ, ବଞ୍ଚାନ୍ତୁ।
କଣ ହଉଛି ଏସବୁ? ମୁଁ ଜାଣିବାକୁ ଚାହୁଁଛି କଣ ହଉଛି ଏସବୁ? କେମିତି ପହରା ଦଉଥିଲ ତମେ? ଜେଜେ କୋଉଠି ଅଛନ୍ତି?
କ୍ଷମା କରନ୍ତୁ ରାଜକୁମାରୀ, ଆମ ଶରୀର ଏବେ ଦୁର୍ବଳ ଅଛି, ଆମେ ବାବାଙ୍କ ସହିତ ପାରିବୁ କେମିତି?
ଚେତା ଫେରିବା ପରେ ବୁଢ଼ା ବାବା ଯାଦୁ ବଳରେ ନିଜକୁ ମୁକ୍ତ କଲେ, ଆଉ ଆମକୁ ନିଆଁର କୁଣ୍ଡଳୀ ଭିତରେ ଅଟକେଇ ରଖି ସେଇ ମଣିଷ ଲୋକଟାକୁ ଉଦ୍ଧାର କରିବାକୁ ଯାଇଛନ୍ତି।
କଣ? ବୁଢା ଜେଜେ, ବୁଢା ଜେଜେ ରାଘବେନ୍ଦ୍ରକୁ ଉଦ୍ଧାର କରିବାକୁ ଯାଇଛନ୍ତି? ବେଶ, ଠିକ ଅଛି ଜେଜେ, ଏଥର ମୁଁ ବି ଦେଖୁଛି, ଏଥର ମୁଁ ବି ଦେଖିବାକୁ ଚାହୁଁଛି ତମେ ତମର ପାୟଲ ଆଉ ସେନାପତି ମହାଶୟକୁ କେମିତି ବଞ୍ଚେଇବ, କେମିତି ବଞ୍ଚେଇବ।
ତେବେ କଣ ମୁଁ ହାରିଗଲି ଶେଷକୁ? କାଳ ରାକ୍ଷସ ବରଫ ତଳେ ଚାପି ହେଇ ରହିବା ପରେ ବି ମାୟା ବଳରେ ମତେ ହରେଇ ଦେଲା, ମାୟା ବଳରେ ଛଡ଼େଇ ନେଲା ଜୀବନ ଗଙ୍ଗାଙ୍କୁ।
ସେ ଢୋଲର ଡାହାଣ ପଟ ବଜେଇ ତୁ ଯଦି କହିବୁ ମେଳା ବସିଯାଉ, ତୋ ଚାରିପାଖରେ ମେଳା ବସିଯିବ। ଠିକ୍ ସେମିତି ତୁ ଯଦି ଢୋଲର ବାମ ପଟ ବଜେଇ କହିବୁ ମେଳା ଭାଙ୍ଗିଯାଉ, ତାହେଲେ ମେଳା ଭାଙ୍ଗିଯିବ।
ମେଳା ଭାଙ୍ଗିଗଲେ ଏସବୁ ଚାଲିଯିବ, ଏତେ ଢାଳ ଆଉ ନଥିବ, କେବଳ ମୋ ଢାଳଟା ପଡ଼ି ରହିଥିବ। ତାହେଲେ ସେଇଆ ହିଁ କରିବି, ମେଳା ଭାଙ୍ଗିଦେବି। ଭାଙ୍ଗିଯାଉ ମେଳା। ମୋ ଢାଳ, ମୋ ଢାଳ ତ କୋଉଠି ବି ନାହିଁ। ମୋ ଢାଳ ଫେରେଇ ଦେଇକି ଯାଅ। ତମେ ମାନେ ମୋ ଢାଳ ନେଇକି ଚାଲିଗଲ କେମିତି? ଫେରେଇ ଦେଇକି ଯାଅ, ମୋ ଢାଳ ଫେରେଇ ଦେଇକି ଯାଅ ତମେମାନେ। ଫେରି ଆସ, ଫେରି ଆସ ତମେ ମାନେ। ତମକୁ ରାଣ ରହିଲା, ମୋ ଢାଳଟା ଫେରେଇ ଦିଅ, ଫେରେଇ ଦିଅ। ମୁଁ ଖାଲିଟାରେ ଚିତ୍କାର କରି ଗଳା ଫଟଉଛି କାହିଁକି? ପୁଣି ଚାହିଁଲେ ଏଇ ଢୋଲ ବାଜାକୁ ବଜେଇ ପୁଣି ମେଳାକୁ ଆଣେଇ ପାରିବି ମୁଁ। ସେଇଆ ତ, ମେଳା ଲାଗିଯାଉ। ଆଉ ନୁହଁ, ବହୁତ ସମୟ ନଷ୍ଟ ହେଇଗଲାଣି। ଏବେ ଫେରେଇ ଦିଅ ମୋ ଢାଳ।
ଆରେ ଆସନ୍ତୁ ଆସନ୍ତୁ, ଭଲ ଭଲ କଂସାର ବାସନ। ଏଇ ତ ଭଲ ନାମ କରା ବାସନ। ହଁ, ଯେମିତି ଭାରି ସେମିତି ସୁନ୍ଦର, ପୁରା ମୁହଁ ଦେଖାଯିବ। ଆସନ୍ତୁ ଆସନ୍ତୁ, ଭଲ ଭଲ କଂସାର ବାସନ ନେଇଯାଆନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆରେ ଏଇଠି।
ଦିଅ ନା ମୋ ଢାଳଟା ମତେ ଖୋଜି। ଏଇ ବାସନକୁସନ ଭିତରେ କୋଉଠି ଅଛି, ଦେଖ ନା ଟିକେ। ହେ କଂସାରୀ,
ଭଲ ଭଲ କଂସାର ବାସନ ଅଛି।
ତତେ ମୁଁ ଗୋଟେ ନିରାପଦ ଜାଗାକୁ ପଠେଇ ଦଉଛି। ତୁ ସେଇଠି ମୋ ପାଇଁ ଅପେକ୍ଷା କରିଥିବୁ।
କିନ୍ତୁ ବୁଢ଼ା ଅଜା।
ଏଇ ମଣିମଲ୍ଲିକା ଆସିଲାଣି। ଆଉ ଡେରି କରନି, ତୁ ଯା, ତୁ ଯା ଏଠୁ।
ବାଃ, ଚମତ୍କାର!
ସେତେବେଳୁ ସମସ୍ତଙ୍କୁ କେତେ ଅନୁରୋଧ କରୁଛି, କିନ୍ତୁ କେହି ମୋ କଥା କାନକୁ ନଉନାହାନ୍ତି। ମୁଁ ଜାଣିଛି କାହିଁକି କିଏ ମୋ କଥା ଶୁଣୁନାହାନ୍ତି। ତମେମାନେ ତ ଅସଲରେ ମାୟା। ମୋ ଢାଳ ଫେରେଇବନି ତମେମାନେ, କିନ୍ତୁ ମୁଁ ଯେ ଢାଳ ନ ନେଇ ଗୋଟେ ପାଦ ବି ହଲିବିନି। ଦେଖୁଛି ମୋ ଢାଳ ନ ଫେରେଇ ଦେଇ ତମେମାନେ କୁଆଡ଼େ ଯିବ। ଭାଙ୍ଗି ଯାଅ ମେଳା, ବସି ଯାଅ ମେଳା,
ଏ କୋଉଠିକି ଆସିଲି ମୁଁ? ଏଇଟା ତ ଗୋଟେ ଉଦ୍ୟାନ ଭଳି ଲାଗୁଛି। ତେବେ କ'ଣ ପାୟଲ ଆଉ ଅଜାଙ୍କ ପାଇଁ ଏଇଠି ମତେ ଅପେକ୍ଷା କରିବାକୁ ପଡ଼ିବ? ଅଜା ତ ସେଇଆ ହିଁ କହିଲେ। କହିଲେ ତ ପାୟଲ ଜୀବନ ଗଙ୍ଗାକୁ ଆଣିବା ପାଇଁ ଯାଇଛନ୍ତି। କିନ୍ତୁ ପାୟଲ ମତେ କିଛି ଜଣେଇଲେନି କ'ଣ ପାଇଁ? ମୁଁ ତ ତାଙ୍କ ସହିତ ଯାଇପାରିଥାନ୍ତି। ଏବେ ସେମାନଙ୍କ ପାଇଁ ଅପେକ୍ଷା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ। ଆରେ, ଏଇ ତ ସେଇ ଚମ୍ପା ଗଛ। ଚମ୍ପା ଭାଇ ଫୁଲ ହେଇ ଫୁଟିଛନ୍ତି ଗଛରେ। ତାହେଲେ ଅଜା ମତେ ଏଇଠିକି ପଠେଇ ଦେଇଛନ୍ତି।
ଭାଙ୍ଗି ଯାଅ ମେଳା, ବସି ଯାଅ ମେଳା, ଭାଙ୍ଗି ଯାଅ ମେଳା, ବସି ଯାଅ ମେଳା, ଭାଙ୍ଗି ଯାଅ ମେଳା, ବସି ଯାଅ ମେଳା।
ଏ ଝିଅ, ଝିଅ, ଏଇ ରହିଥା, ରହିଥା। ଏଇ ଏଥର ଝିଅ ଟିକେ ଶାନ୍ତ ହେଇଯା। ହଁ, ଏମିତି ଦୋକାନ ବସଉଛି, ପୁଣି ଦୋକାନ ଭାଙ୍ଗୁଛି। ଏମିତି ଭାବରେ ଚାଲେ ତ ଆମେ ପୁରାପୁରି ମରିଯିବୁ। ଶାନ୍ତ ହେଇଯା ମା।
ଆଗ ମୋ ଢାଳ ଫେରେଇ ଦିଅ, ତାପରେ ଯାଇ ମୁଁ ରହିବି, ନହେଲେ।
ଆରେ ନା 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 ନା, ରହ ରହ ରହ, ଦଉଛି ଦଉଛି, ତୋ ଢାଳ ମୁଁ ଫେରେଇ ଦଉଛି। କୁଆଡ଼େ ଗଲା? ଏ ନେ ନେ ନେ, ତୁ ନେ ନେ ନେ।
ଜୀବନ ଗଙ୍ଗା, ତମେ ଠିକ ଅଛ ତ?
ହଁ ପାୟଲ, ମୁଁ ଠିକ ଅଛି। ମୁଁ କେତେବେଳୁ ତମକୁ ଡାକୁଥିଲି, ତମେ ତ ଉତ୍ତର ଦଉନଥିଲ।
ମୁଁ ତ ଏଇ ଢାଳଟା ହଜେଇ ଦେଇଥିଲି, ତାପରେ ମୁଁ ବୁଦ୍ଧି କରି ଏଇ ଢାଳଟା ଫେରି ପାଇଲି, ତମକୁ ପୁଣି ଫେରି ପାଇଲି। ମୁଁ ତମକୁ ପରେ ସବୁ କହିଦେବି, ଆଗ ଏଇ ମେଳାର ଲୋକମାନଙ୍କୁ ବିଦା କରିଦିଏ। ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ ମୋର ଏଇ ଢାଳ ଫେରେଇ ଦେଇଥିବାରୁ। ଆଉ ତମକୁ ହଇରାଣ କରିବିନି। ଯାଅ,
ଆରେ ଚଲ ଚଲ ଚଲ, ଠିକ ଅଛି ମା, ଠିକ ଅଛି।
ଭାଙ୍ଗି ଯାଉ ମେଳା। ଫେରିବା ପଥରେ ଆମକୁ ଆହୁରି ଅନେକ ସାବଧାନ ହେବାକୁ ପଡ଼ିବ। ଜୀବନ ଗଙ୍ଗାଙ୍କୁ ଆଉ ଯେମିତି ହେଲେ ବି ହାତଛଡ଼ା କରିହବନି।